କାର୍ତ୍ତିକ ମାସରେ ହବିଶାଳୀଙ୍କ ସହ ଯାହା ହେଲା, ସମସ୍ତେ ତ ଦେଖିକି ଆଶ୍ଚର୍ଯ୍ୟ। ଶେଷରେ ପୁରୀର ବଡ଼ଦାଣ୍ଡ ସମସ୍ତେ ସେଠାରେ ଲୋକେ ଏହା ଦେଖି ଆଶ୍ଚର୍ଯ୍ୟ। ଆଉ ହଠାତ୍ ରାସ୍ତା ଉପରେ ଗହଳି ଲାଗିଗଲା। ଏମିତି କ'ଣ ହେଲା କି ଯାହା ଦେଖିବାକୁ ସବୁଆଡ଼ୁ ଲୋକ ଧାଇଁ ଆସିଲେ? କୁଆଡ଼ୁ କୁଆଡ଼ୁ ଲୋକେ ଆସି ହବିଷ କରନ୍ତି ପୁରୀରେ। କିନ୍ତୁ ଏମିତି କିଛି ମିନିଟ୍ ଭିତରେ ସବୁ କିଛି ଲୀନ ହୋଇଗଲା। ଆଉ ଲୋକେ ଦେଖି ଦେଖି ମଧ୍ୟ କାନ୍ଦି ପକାଇଲେ। ସେପଟେ ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ଅଛନ୍ତି, କେହି ପଦେ ଆସିଲେ ନାହିଁ। ଆଉ ଏପଟେ ହବିଶାଳୀଙ୍କ ସହ ଯାହା ହେଲା, ସମସ୍ତେ ଦେଖିକି ତ ଆଶ୍ଚର୍ଯ୍ୟ। ପୁରୀରେ ଥିବା ପଣ୍ଡାମାନେ ଦେଖି ସ୍ତବ୍ଧ ହୋଇଗଲେ। ତେବେ କାର୍ତ୍ତିକ ମାସରେ ପ୍ରଭୁ ବିଷ୍ଣୁଙ୍କ ନାମ ଦାମୋଦର ହୋଇଥିବାରୁ ଏହାକୁ ରାଧା ଦାମୋଦର ନାମରେ ନାମକରଣ କରାଯାଇଛି। ଏହି ନିର୍ମିତ ଫୁଲ, ଝୁଣା, ଚିତା, ଅଧରମାଳା, ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାର ଲାଗି କରାଯାଇଥାଏ। ଆଉ କାର୍ତ୍ତିକ ମାସରେ ହବିଶାଳୀମାନେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆସନ୍ତି, ଯାହାଫଳରେ ରାତି 4ଟାରୁ ଉଠି ନିଜର ପୂଜା କର୍ମ ସାରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି। କିନ୍ତୁ ଏମିତି କ'ଣ ହେଲା ଯେ ହବିଶାଳୀଙ୍କ ସହିତ ଯାହା ଅଧା ରହିଗଲା ସବୁ ପୂଜା, କ୍ଷଣିକ ଭିତରେ ଏମିତି ଚାରିଆଡ଼େ ଅନ୍ଧାର ହୋଇଗଲା, ସବୁ ଯେମିତି ଓଲଟ ପାଲଟ ହୋଇଗଲା। କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ କି ଏମିତି ଘଟିଯିବ ବୋଲି। ନିମିଷକ ମଧ୍ୟରେ ଚାଲିଗଲା ପ୍ରାଣବାୟୁ, ଯାହାକୁ ପ୍ରଭୁ ଜଗନ୍ନାଥ ନିଜ ଘଣ୍ଟ ଉଆଳରେ ଘୋଡ଼ାଇ ରଖିଥିଲେ। ଏବଂ ଆଜିର ଏହି ଅନୁଭୂତିଟିକୁ ଆମକୁ ସେୟାର କରିଛନ୍ତି ସବିତା ମ୍ୟାଡ଼ାମ। ତ ତାଙ୍କର ଦେହ ସୁସ୍ଥ କାମନା କରି ଏବଂ ମହାପ୍ରଭୁଙ୍କର ଅପାର କରୁଣା ଯୋଗୁଁ ସେ ଆଜି ସୁସ୍ଥ ଅଛନ୍ତି ବୋଲି ଏବଂ ସେ ଅନୁଭୂତିଟିକୁ ଆମ ପାଖକୁ ସେୟାର କରିଛନ୍ତି। ତ ନିଜକୁ ଡାକି ଆଣିଥିଲେ ମହାପ୍ରଭୁ, ପୁଣି ତାଙ୍କ ସହିତ ଏମିତି କିଛି ଘଟାଇଲେ, ତାହା ଦେଖି ପୁରା ହବିଶାଳୀମାନେ ତ ଆଶ୍ଚର୍ଯ୍ୟଚକିତ ହୋଇ ଭ ଭ ହୋଇ କାନ୍ଦିବାରେ ଲାଗିଥିଲେ, କାରଣ ଏମିତି ଦୃଶ୍ୟ ସେମାନଙ୍କୁ ସ୍ତବ୍ଧ କରିଦେଇଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଦେବତା ବୋଲି ମାନନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି କରୁଥାନ୍ତି, ନିଶ୍ଚିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଆପଣଙ୍କ ଭଲ ପାଇବା ସଦୃଶ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଏହି ମହାପ୍ରଭୁଙ୍କର ସୁନ୍ଦର ସୁନ୍ଦର ଅନୁଭୂତି ଗୁଡ଼ିକୁ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କେନ୍ଦ୍ରାପଡ଼ା ଜିଲ୍ଲା ନୀଳିମ ବ୍ଲକ ଅନ୍ତର୍ଗତ ସରିଷକଣା ଅଞ୍ଚଳର ସବିତା ମାଡ଼ାମ। ପରିବାର କହିଲେ ଛୋଟ ସଂସାର। ଘରେ ତାଙ୍କର ପୁଅ, ବୋହୂ, ନାତି, ନାତୁଣୀ ଏବଂ ନିଜର ଝିଅଟିଏ, ଯାହାର ବୟସ 18 ବର୍ଷ ଏବଂ ପାଠ ପଢ଼ିଛି କଲେଜରେ। ଝିଅର ବାହାଘର ଲାଗି ବହୁତ ବ୍ୟସ୍ତ। ଏପଟେ ହବିଶାଳୀ ବ୍ରତ କରିବା ପାଇଁ ନିଶ୍ଚିତ ଆସିଗଲେଣି ବୋଉ। ପୁଅ ଭୁବନେଶ୍ୱରରେ ଚାକିରି ଏବଂ ବୋଉ ନିଜ ପୁଅର ପାଠପଢ଼ାରେ ଧ୍ୟାନ ଦିଅନ୍ତି, ରୋଷେଇ ବାସ କରନ୍ତି। ଘରେ ଶ୍ୱଶୁର ନାହାନ୍ତି, ଶ୍ୱଶୁର କେବେଠୁ ଚାଲିଗଲେଣି। ଏପଟେ ବୋଉ ଜଣକ ପୁଅକୁ କହିଲେ ସେ ପୁରୀ ଯିବେ ଏବଂ କାର୍ତ୍ତିକ ମାସରେ ସେ କାର୍ତ୍ତିକ ବ୍ରତ କରିବେ। ଏପଟେ କାର୍ତ୍ତିକ ମାସ ପାଖେଇ ଆସିଲାଣି। ପୁଅ ଜଣକ ମଧ୍ୟ ବୋଉକୁ ନେଇ ଏବଂ ତାଙ୍କ ସ୍ତ୍ରୀକୁ ନେଇ ହବିଷ କରିବା ପାଇଁ ଯାଆନ୍ତି ପୁରୀକୁ। କୋଟି କୋଟି ପୁଣ୍ୟ ମିଳିବ, ଜୀବନ ସାରା ଯାହା ପାପ କରିବେ ସବୁ କ୍ଷୟ ହୋଇଯିବ ବୋଲି ସେଇ ଆଶାରେ ସେମାନେ ଯାଆନ୍ତି ହବିଷ କରିବାକୁ ପ୍ରତ୍ୟେକ ବର୍ଷ ପୁରୀକୁ। ଆଉ ସ୍ୱର୍ଗପ୍ରାପ୍ତି ହେବ ବୋଲି ସମସ୍ତେ ମାନିଥାନ୍ତି। ତେଣୁ ସମସ୍ତେ ହବିଷ କରିବା ପାଇଁ କାର୍ତ୍ତିକ ମାସରେ ଯାଆନ୍ତି। ତେଣୁ ସମସ୍ତେ ଏହି ହବିଷ କରନ୍ତି, ନିଜ ପୁଅ ଝିଅ ନିଜ ସଂସାର ପାଇଁ ମଙ୍ଗଳ କାମନା ମଧ୍ୟ କରନ୍ତି। ଆଉ ମହାକାର୍ତ୍ତିକ ବ୍ରତରେ ଆଜି ହେଉଛି ତୃତୀୟ ଦିନ। ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କର ସୁଅ ଛୁଟୁଛି। ସାଧାରଣ ଦିନ ଅପେକ୍ଷା କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଅଧିକ ଭିଡ଼ ହୋଇଥାଏ।
ଭିଡ଼ ନିମନ୍ତ୍ରଣ ଏବଂ ଭିଡ଼ରେ ଯାହାକୁ ନିମନ୍ତ୍ରଣ କରାଯାଉ କି ନଯାଉ, କିନ୍ତୁ କାର୍ତ୍ତିକ ମାସରେ ସେମାନେ ଯେମିତି ମହାପ୍ରଭୁଙ୍କର ନିମନ୍ତ୍ରଣ କ୍ରମେ ହବିଷ କରିବାକୁ ଚାଲି ଆସନ୍ତି ଏବଂ ସେଠାରେ ଭିଡ଼ ଏତେ ପରିମାଣରେ ଲାଗିଯାଏ, ନିୟନ୍ତ୍ରଣ କରିବା ଅସମ୍ଭାଳ ହୋଇଯାଏ। ସିଂହଦ୍ୱାର, ପଶ୍ଚିମ ଦ୍ୱାରରେ ଭକ୍ତ ପ୍ରବେଶ କରନ୍ତି, ଅନ୍ୟ ଦ୍ୱାର ଦେଇ ମଧ୍ୟ ଭକ୍ତମାନେ ପ୍ରବେଶ କରନ୍ତି। ଏଇଠି ଘଟିଗଲା ବିରାଟ ବଡ଼ ଅଘଟଣ। ହବିଶାଳୀ ରହି ରହି ବ୍ରତ କରିବା ଭିତରେ ତୃତୀୟ ଦିନରେ ଘଟିଗଲା ବିରାଟ ବଡ଼ ଅଘଟଣ, ଯାହା ପୁଅ, ବୋହୂ, ନାତି ନାତୁଣୀ ଦେଖି ହୋଇଗଲେ ଆଶ୍ଚର୍ଯ୍ୟ। ତେବେ ପ୍ରତ୍ୟେକ ଦିନ ରାତି 4ଟାରୁ ଉଠନ୍ତି ଆଉ ନିଜର ନିତ୍ୟକର୍ମ ସାରି ହବିଷ ପାଇଁ ବାହାରି ଯାଆନ୍ତି। କିନ୍ତୁ ହଠାତ୍ ତାଙ୍କ ସହିତ ଘଟିଗଲା ବିରାଟ ବଡ଼ ଅଘଟଣ। ଆସିଗଲା ତାଙ୍କର ହାର୍ଟ ଆଟାକ୍, ଯାହାଫଳରେ ତଳେ ପଡ଼ିଗଲେ, କିଛି ଜାଣିପାରିଲେ ନାହିଁ ଏବଂ ସାଥିରେ ଥିବା କିଛି ହବିଶାଳୀ ତାଙ୍କୁ ଆସି ଉଠାଇଲେ। କିଛି ଲୋକ ମଧ୍ୟ ଚିଲାଉଥାନ୍ତି, କ'ଣ ବା କରିବେ? ପୂଜା ଅଧାରୁ ବନ୍ଦ ହୋଇଗଲା। ଜଣେ ତଳେ ପଡ଼ିଗଲା ଆଉ ସମସ୍ତେ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକିଲେ ଆଉ 108କୁ ମଧ୍ୟ ଡାକିଲେ ଆଉ ମେଡ଼ିକାଲ କର୍ମଚାରୀ ମଧ୍ୟ ଆସିଲେ। ସମସ୍ତେ ଦେଖିଲେ ଆଉ ତାଙ୍କର ସେନ୍ସ ନାହିଁ। ଏମିତି ହୃଦୟ ବିଦାରକ ଘଟଣା ପୁରୀରେ ଜଣେ ହବିଶାଳୀଙ୍କ ସହ ଘଟିଯାଇଛି। କିନ୍ତୁ ମହାପ୍ରଭୁଙ୍କ ଅପାର କରୁଣାରୁ ସେ ହସ୍ପିଟାଲକୁ ଯାଇ ଏବେ ସୁସ୍ଥ ଅବସ୍ଥାରେ ଚିକିତ୍ସିତ। ଆଉ ତାଙ୍କର ପ୍ରତିକ୍ରିୟା ଆସୁଛି ଯେ ସେ କାଳିଆ ସାଆନ୍ତଙ୍କ ଉପରେ ଥିବା ତାଙ୍କର ଦୃଢ଼ ବିଶ୍ୱାସ ଆଉ ଭକ୍ତି ପାଖରେ ଆଜି ସେ କାଳିଆ ସାଆନ୍ତ ମଥା ନଇଁ ଦେଇଛନ୍ତି ଏବଂ ତାଙ୍କୁ ଗୋଟିଏ ନୂଆ ଜୀବନ ଦେଇଛନ୍ତି। ଏବଂ ସେ ଆଜି ତାଙ୍କର ମାନସିକ ପୂରଣ କରିବା ପାଇଁ ଯେତେବେଳେ ପୁରୀକୁ ଆସିଥିଲେ ଏବଂ ସେ ଆଜି ସୁନ୍ଦର ଅନୁଭୂତିଟି ଆମକୁ କହିଛନ୍ତି। ତ ଏହିପରି ଯଦି ଆପଣଙ୍କ ପାଖରେ ସୁନ୍ଦର ସୁନ୍ଦର ଅନୁଭୂତି ଗୁଡ଼ିକ ଥାଏ, ତାହେଲେ ଆମକୁ ସେୟାର କରିପାରିବେ। ଆମର ଇମେଲ୍ ID ମାଧ୍ୟମରେ ଆପଣଙ୍କର ଅନୁଭୂତିକୁ ଲେଖି ଆମକୁ ସେୟାର କରିପାରିବେ। ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆପଣମାନଙ୍କୁ ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ ଏବଂ ସୁନ୍ଦର ସୁନ୍ଦର କମେଣ୍ଟଟିଏ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଜୟ ଜଗନ୍ନାଥ।